ମାଲକାନଗିରିରେ ମଧ୍ୟ ପନିପରିବା ଦର ଆକାଶ ଛୁଆଁ। ଆମେ ବର୍ତ୍ତମାନ ମାଲକାନଗିରି ଦୈନିକ ବଜାରରେ ରହିଛୁ। ଆପଣ ଦେଖିପାରୁଥିବେ ଦୈନିକ ବଜାରର ଚିତ୍ର। ଏଠାରେ ବିଶେଷ କିଛି ଉତ୍ସାହ ନାହିଁ ଗ୍ରାହକଙ୍କ ମଧ୍ୟରେ, ବିଶେଷ କିଛି ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ଆପଣ ଯଦି ଦେଖିପାରୁଥିବେ, ପନିପରିବା ଏଠାରେ ଯଦିଓ ରହିଛି, ତେବେ ଦର କିନ୍ତୁ ଏଠାରେ ଆକାଶ ଛୁଆଁ। ଯଦି ଦେଖିବେ, ଆଳୁ ଦର ଏଠାରେ 40 ଟଙ୍କା ରହିଛି। ସେହିପରି ପିଆଜ 30ରୁ 35 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଛି। ଭେଣ୍ଡି, ଟମାଟୋ 60, ଫୁଲକୋବି ମଧ୍ୟ ଏଠାରେ 100 ଛୁଇଁ ସାରିଛି ଏବଂ ସଜନା କଥା କହିବା ଯଦି, 120 ଟଙ୍କା ଦରରେ ସଜନା ମଧ୍ୟ ବିକ୍ରି ହେଉଛି। କଲରା, ପତ୍ରକୋବି, କଞ୍ଚା କଦଳୀ ଏଗୁଡ଼ିକ 40 ଟଙ୍କାର ଉର୍ଦ୍ଧ୍ୱ ଦରରେ ବର୍ତ୍ତମାନ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମାଉସୀ, ଦେଖିପାରୁଥିବେ ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ, କେମିତି ମ୍ୟାନେଜ କରୁଛନ୍ତି?
ଆଉ ସେମିତି ଚଳାଚଳି ହେଉଛୁ, ଆଉ ଯାହା କିଛି କେଜି ନେବା ଜାଗାରେ ଅଧ କେଜି, ଅଧ କିଲୋ କିଣିକିରି ନେଉଛୁ। ଆଳୁ କେଜି ତ 40 ଟଙ୍କାକୁ ଗଲାଣି, ପିଆଜ ତ 30 ଟଙ୍କାକୁ ଗଲାଣି। ହେଲେ ମଧ୍ୟ ଘରେ ଖାଇବାକୁ ପଡ଼ିବ ଯେମିତି ହେଲେ ତରକାରୀ ରାନ୍ଧିକିରି। ସେଥିପାଇଁ କେଜି କିଣିବା ଜାଗାରେ ଅଧ କେଜି ଲେଖା କିଣିକି ନେଉଛୁ। ଯେଉଁଟା କେଜି କିଣି ଅଧ କେଜି କିଣିବା ଜାଗାରେ ସେଇଟା ପାଏ ଲେଖା କିଣିକି ନେଉଛୁ।
ଆଚ୍ଛା ଭାଇ, କହିବେ କି କେମିତି ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ହେଇପଡ଼ିଛି ଯେଉଁ ପନିପରିବା ଦର, କେମିତି ଆପଣମାନେ ମ୍ୟାନେଜ କରୁଛନ୍ତି? ବର୍ତ୍ତମାନ ପନିପରିବା ସବୁ କେଉଁଠୁ ଆସୁଛି?
ଦେଖନ୍ତୁ ଆଜ୍ଞା, ଆଜିକାଲି ପନିପରିବାଟା ମିଳିବା କଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ କୁନ୍ଦଲି ହାଟରୁ ବା ବାଙ୍ଗାଲୋରରୁ ଟମାଟୋ ଆସୁଛି, ରାୟପୁରରୁ ବି ଆମର ଯେଉଁ ସିମଲା ମିର୍ଚ, ଫୁଲକୋବି ଇତ୍ୟାଦି ଜିନିଷ ଆସୁଛି। କାହିଁକିନା ସିଆଡ଼େ ଏବେ ତେଲ ଯେତିକି ରେଟ୍ ବଢ଼ିଛି, ଗାଡ଼ି ଭଡ଼ା ବଢ଼ିଯାଇଛି, ଯେହେତୁ ଆମକୁ ଏଇଠି ଆଣିକି ଅଧିକା ରେଟ୍ରେ ବିକିବାକୁ ପଡ଼ୁଛି। ଆଉ ଆମର ପନିପରିବା ସିଆଡ଼େ ବି ରେଟ୍ ହେଇଛି। ସିଆଡ଼େ ଯେଉଁ ରେଟ୍ ହେଉଛି, ସେ ରେଟ୍ ହିସାବରେ ଏଇଠି 5 ଟଙ୍କା, 4 ଟଙ୍କାରେ ପନିପରିବା ବିକା ହେଉଛି, କେଉଁଟା 10 ଟଙ୍କାରେ ଦିଆହେଉଛି। ଯେହେତୁ ସିଆଡ଼େ ବି ନାହିଁ ପନିପରିବା, ଯେହେତୁ ଏଇଠି ଆମର ଅଧିକା ରେଟ୍ରେ ବିକିବାକୁ ପଡ଼ୁଛି। ଏଇଠି ଦୋକାନଦାର ବି ବିକୁଛି, ଏଇଠି କାଷ୍ଟମର ବି ଆସୁଛନ୍ତି, ରେଟ୍ ଶୁଣିକି ଯାଉଛନ୍ତି, ଯାହାର ଦରକାର ସେ ନେଉଛନ୍ତି। କିନ୍ତୁ କ'ଣ କରିବେ, ସବୁ ପାଖରେ ପଇସା ପତ୍ର ନାହିଁ।
ମାଲକାନଗିରିରୁ କାହିଁ ଉତ୍ପାଦନ ହେଇପାରୁନାହିଁ? ମାଲକାନଗିରିରୁ ପନିପରିବା କାହିଁ ଆସିପାରୁନି?
ଦେଖନ୍ତୁ, ମାଲକାନଗିରି ଗୋଟେ ଡିଷ୍ଟ୍ରିକ୍ଟ ଏମିତି ଯେ ସବୁ ଘରେ ଘରେ ଚାଷୀ ଅଛନ୍ତି। ମାତ୍ର ଏ ଯେଉଁ କ୍ଲାଇମେଟ୍ଟା ଅଛି ବର୍ତ୍ତମାନ ଆମର ବର୍ଷା ସିଜନକୁ, ସେ ସିଜନକୁ ଏଇଠି କୌଣସି ପରିବା ହେଉନାହାନ୍ତି। କାହିଁକିନା ବର୍ଷାରେ ସବୁ ଧାନ ଚାଷ ଭିତରେ ରହିଛନ୍ତି ସବୁ ଲୋକମାନେ। ଏଇଠି ଧାନ ଚାଷ ପ୍ରବଳ ହୁଏ ବର୍ଷା ଟାଇମ୍ରେ। ବାକି ଅଲଗା କୌଣସି ପନିପରିବା ଚାଷ ପାଇଁ ବ୍ୟବସ୍ଥା ନାହିଁ। କାହିଁକିନା ଏଇଠି ସବୁ ହେଉଛି ଆମର ଢାଲ ଜମି, ସେଠି ପନିପରିବା ହେଇପାରୁନାହାନ୍ତି। ଯେହେତୁ ଏଇଠି ପରିବା ରେଟ୍ ଅଧିକା, ଆକାଶ ଛୁଆଁ ରେଟ୍ ହେଇଯାଇଛି। ଏ ବର୍ଷ ଆହୁରି ଯାହା ପନିପରିବା ଲଗାଇଥିଲେ ଆମର ଯେଉଁ ଚାଷୀ ଭାଇମାନେ, ସବୁ ବର୍ଷା ହେତୁ ସେ ପନିପରିବା ସବୁ ନଷ୍ଟ ହେଇଯିବାରୁ ଏଇ ଆକାଶ ଛୁଆଁ ରେଟ୍ଟା ହେଇଯାଇଛି ଏଠି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ବିକ୍ରେତା କହୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଚଳିତ ବର୍ଷ ଯେଉଁ ଅଧିକ ବର୍ଷା ହେଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ ଯେଉଁ ପନିପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ବାହାର ରାଜ୍ୟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପନିପରିବା ମାଲକାନଗିରି ସହର ଭିତରକୁ ପ୍ରବେଶ କରିପାରୁନାହିଁ। ତେଣୁ ମାଲକାନଗିରି ସଦର ମହକୁମା ସହ ପୁରା ଜିଲ୍ଲାରେ ବର୍ତ୍ତମାନ ପନିପରିବା ଦର ଆକାଶ ଛୁଆଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।